ଆଜି ଜହ୍ନ ଓଷା ହଉଛି।
ଆଜି ଜହ୍ନ ଓଷା ହଉଛି।
ତ ଆମ ଗାଁ
ଏବେ ଆଉ ଥରେ ସିମେଣ୍ଟ ଗୁରା ପକା ହଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକାଶ ବ୍ଲଗ୍ସ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମ ଗାଁରେ ଏବେ ଜହ୍ନି ଓଷା ପୂଜା କାଲି ହବ ଯେ ଚଉରା ବନା ଚାଲିଛି। ସୁଜନ ମା ଚଉରା ବନଉଛେ, ସେଠି କାଜ ସରିଗଲାଣି। ଆଉ ଥରେ ଏବେ ଯିବୁ ଆଣିବୁ। ଆହୁରି ଫିନିସିଂ ହେଇନି ଖାଲି ଏବେ। ସାଙ୍ଗମାନେ, କାଲିକି ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଯାଉଛି, ସକାଳୁ 9ଟା ଭିତରେ ପୂଜା ସରିବ। ସେଟା ପାଇଁ ସାନ ବାପା ହେଲେ ଜୋରଦାର ଉପରେ ନାଗିଛେ।
ସାନ ବାପା ଯେତିକି ଯୋଉ ଯୋଗଦାନ ଦେଇଛନ୍ତି, ସେଇଟା ବହୁତ ବଢିଆ କଥା। ଯାହା ହଉଛୁ ମାର ଦି ତିନିଟା ଲୁଗା ହେଲାଣି, ନୂଆ ନୂଆ ଲୁଗା।
ସାନ ବାପା ହେଲେ ସାଇଡ୍ ଯା ଭିଡୁଛେ, କୁକୁର ଜିନ୍ ନ ଆୟ ଭିତରୁ, ନହେଲେ ମହାପ୍ରଭୁ ପାଖରେ ଆହୁରି ପୂଜା ଛୁଆଁ ଛୁଇଁ ଗଦ।
ଏକାନି ସାଇଡଟା ବାବା ଦେଖାରେ, ଏକାନି ସାଇଡଟା ନାଇଁ କି, ଏକାନି ସାଇଡଟା, ଏକାନି ସାଇଡଟା ସବୁ ଦିଆହବ। ଏ ଦେଖ, ଏଇଟା ଆହୁରି, ଏଇଟା ଆହୁରି, ଏଇଟା ନେଫେଡ଼ା ହବ।
ସବୁ କଣ ପିଲ ବାହାରିବ।
ସବୁ ବାହାରିବ।
ଚଉରା ବନା ସରିନି, କାଦ ସରିଗଲାଣି, କାଦ ଏବେ ଆଣିବାକୁ ଯିଏ। ଏଇଠି ଆମ ଗଣେଶ ପୂଜା ହେଇଥିଲା।
ଏତିକ ଦିଆହବ, ଏତିକ, ଏଇଟା ଆଉ ଟିକେ, ଏଇଟା।
ସାଙ୍ଗମାନେ, ଆମେ ଏବେ ଯିବୁ କାଦ ଆଣିବାକୁ। କିଏ କିଏ ଯିବା? ସାଙ୍ଗମାନେ, ଦେଖନ୍ତୁ ଆମେ କେଉଁ ରାସ୍ତା ଦେଇ ରାତିରେ ଯାଉଛୁ, ପୁରା ବିଲ ମାଳ ହେଇକି ଅଛି ପୁରା। ଏତେ ରାସ୍ତାରେ ଯାଉଛୁ ଆମେ। ସାଙ୍ଗମାନେ, ଆମେ ଏବେ ମାଟିନା ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ହାଣା ହେଉଛି, ବିଲ ମାଳୁ ଆଇଛୁ ପୁରା।
ହଁ, ହେଇଯିବ ବା। ନାଇଟ୍ ଗୁଡ଼ା ଭଲ ଲାଗୁଛି।
ଏ ମଝିରେ ଗୋଟେ ନଗେଇବା କଥା, କିଛି ଦଉନି।
ଆମ ଗାଁର ମଝି ଦାଣ୍ଡରେ ନାଗି ପାରୁନି, ଆମେ କିଛି କରିପାରୁନୁ, ଏଇଠି ନାଗି।
ସୁନ୍ଦର କହୁଥିଲ ଝିଅ।
ସେଇଠି କିଏ ଠେଙ୍ଗାଟି ରଖିଛି ନା କି?
ମୁଁ ଏ କୁଅମୂଳ ଆଡ଼େ ନଈଆର ବର୍ଷ ହେଲା ବେଲେ ଯୋଉ ଆଙ୍କର ନାଇଁ ନିଶାହାର କକା ମଲା ବେଳୁ ଆଇଥିଲି ଇଆଡ଼େ ମାଜିବାକୁ।
ଏଇଟା ବଢିଆ ପିସ୍ଟା ବାହାରିବ, ସମାନ ଲେଗ ପିସ୍ଟା।
ଲେଗ ପିସ୍ ଟା ବାହାରିଲା ବେଳୁ ବାପା ଏଇଟା ଉଆଳି ଯା ତ ରଖିଦେଲା ଆଉ। ହଁ, ଲେଗ ପିସ୍।
ସେତିକି ହେଲେ ହେଇଯିବ ବା, ଆସ।
ନାଇଁ ମା।
କାଲି ଉପରେ ନା କାଲି?
ସକାଳେ।
କାଇଁ କାଇଁ?
ସକାଳୁ।
ହଁ, ବଡ଼ ଲେଗ ପିସ୍ ଟା କାଢ଼ିଦେଲେ। ହେଇଯିବ, ଚାଲ।
ନାଇଁ ନାଇଁ, ରୁ ରୁ ପୁରା କରନା। ନାଇଁ, ତୁ ସେଠି ଦେଖ, ସେଠି ଦେଖ।
ସାଙ୍ଗମାନେ, ଆମର ଏବେ ଚଉରା ବନା ହେଲା, ପୁରା ଫିନିସିଂ ହେଇଗଲା। ଦେଖନ୍ତୁ ଚଉରା।
ସାନ ପବନ ଦେଖା।
ବେଙ୍ଗେଇ ଆଇଲାଣି ରେ।
ଏ ସେ ଇଏ ଦେଖା, ସେ ଦୀପ ନଗେଇବା, ଦୀପ ନଗେଇବା।
ବେଙ୍ଗ ଦୀପ ଭିତରୁ ପଡ଼ିଲାଣି।
ସିଏ ଫାଷ୍ଟ ଅନୁକୂଳ କର। 16 ଜଣଙ୍କ ଭିତରୁ ଇଏ ଗୋଟେ 17 ଜଣ ହେଲା ବେଙ୍ଗେଇ ଗଲା। ତା 16 ଜଣ ଝିଅ ପିଲାମାନେ କରୁଥିଲେ ନା, ଇଏ ବେଙ୍ଗେଇ ବେଙ୍ଗେଇ ନାନୀ 17 ଜଣ।
ହେଇ ବେଙ୍ଗ ଫାଷ୍ଟ ଏଇଠି ଦର୍ଶନ କରି ପଡ଼ିଲାଣି।
ଅନୁକୂଳ।
ସାନା ବା ନାଗିଛେ କାମ ଜୋରଦାର ଉପରେ ନାଗିଛେ।
ସେତିକି ଅଛି।
ହେଇଛେ, ଚଉରାରେ ଝୋଟି ପଡୁଛି, ଆଉ ଟିକେ ପୂଜା ଆରମ୍ଭ ହେଇଯିବ। ରେଶମା ବାପା ଝୋଟି ପକଉଛି, ଚାଚି ଝୋଟି ପକଉଛି। କଣ ହେଲା? ହଁ, ଆଉ ଟିକେ ବେଳୁ ସବୁ ଯାକ ଜମା ହେଇଛି।
ଏଇଠି କହ ମାମା, କହିଦେତି ହାଇ ସାଙ୍ଗମାନେ। ଆଜି ଜହ୍ନ ଓଷା ହଉଛି।
ଆଜି ଜହ୍ନ ଓଷା ହଉଛି।
ତ ଆମ ଗାଁରେ ଦିଦିର ଜହ୍ନ ଓଷା କରୁଛନ୍ତି, ଦେଖ ସିଆଡ଼େ। କହ, ଝୋଟି ପକଉଛନ୍ତି।
ଝୋଟି ପକଉଛନ୍ତି।
ମୁଁ ହେଲେ ବଦ ହେଲେ କଲି।
ମୁଁ ହେଲେ ବଦ ହେଲେ କଲି।
ହଁ, କେମିତି ଅଛନ୍ତି ସାଙ୍ଗମାନେ?
କେମିତି?
ୟାର ଦେଖିକି କହୁନୁ, କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି?
ବାଏ।
ବାଏ।
ଉପାଡ଼ି ଦଉନୁ।
ସାଙ୍ଗମାନେ, ଏବେ ପାଣି ନେବାକୁ ଆଇଛେ ଆମେ। ଅବଲେ ଚାଚାର ମୋର ଆଇଛୁ ଶଙ୍ଖ ଫୁଙ୍କିବାକୁ। ଦେଖନ୍ତୁ, ତାଙ୍କେ ଯାଉଛେ। ଏଇଟେ କାଲି ପ୍ରସେସନ୍ ଆଇଥିଲେ ଯେ ସାଙ୍ଗମାନେ, ଗଛର ଅବସ୍ଥା କ'ଣ ଗଛ ଦେଖ ପୁରା ଏଇଟା।
ଏ ପିଲା ତା ପାଣି ନେବାକୁ ଆଇସାରିଲେଣି, ଏ ପିଲା ପଛରେ ଆଉଛି ଘଣ୍ଟ ଧରିକି। ତାଙ୍କେ ବନ୍ଧରେ ପହଞ୍ଚିଗଲେଣି, ପାଖକୁ ଯାଇ ଦେଖୁଛୁ। ସାଙ୍ଗମାନେ, ଦିନ 10 ହେଲାଣି, ଏ ପିଲାର ମୁହଁଟା ଟିକେ ଦେଖ, ଗାଧେଇନି, ଟୁବାଲ ଧରି ଆଇଛି। ସାଙ୍ଗମାନେ, ଏ ପିଲାଟା ଦେଖ, ଇଏ ପିଲାଟା ଖାଲି କହୁଛି 9ଟା ବେଳୁ କାଠୁ ଆସ, କାଠୁ ଆଇଲେ ଦେଖିଦିଆ। ଏ ପିଲାଟା ଦେଖ, ଖାଲି ଯିଆର ମାସେ ହେଇନି, ଖାଲି ଭାଇନା ବିରି ହଉଛି, ଖାଲି କହୁଛି ଟିଉସନ ଛଡ଼ା 9ଟା ବେଳୁ ଷ୍ଟାଡିୟମ ଆସ ବୋଲି କହୁଛି।
ଦେଖରେ ଯାଇ କେତେ କାମ କରି ଆଇଲୁଣୁ ଏବେ। ଗୋରୁ ଟିକେ ପକା।
ସାଙ୍ଗମାନେ, ଆମର ଏବେ ଜହ୍ନି ଓଷା ଆରମ୍ଭ ହେଲାଣି। ଦେଖନ୍ତୁ, ଗୀତ ଜହ୍ନି ଓଷା ପୁରାଣ ପଡ଼ୁଛି।
କହିଲୁ?
ଫଟୋ ଉଠଉଛି। ସାଙ୍ଗମାନେ ଦେଖନ୍ତୁ, ବ୍ଲଗ ଚାଲିଛି, ଇଏ ହେଲେ ବ୍ଲଗ ବନଉଛି। ଏଇଟା ଆମ ଗାଁ। ସେଇଠି ଆହୁରି ଦୁଇଟା ହଉଛି। ମ୍ୟାନେଜର ଆଇଲାଣି, ଆମ ଜହ୍ନି ଓଷାର ମ୍ୟାନେଜର ଦେଖ, ବାଇକ୍ରେ ଆଉଛି ଜହ୍ନି ଓଷାର ମ୍ୟାନେଜର।
ଗାଁ ଉନ୍ନତି କରିବା ପାଇଁ ଆମେ ଅଛୁ।
ସାଙ୍ଗମାନେ, ସେଇଠି ବଇছে, ନଡ଼ିଆ କରୁଛି ରାଜ।
ତମମାନେ କି ବ୍ଲଗର ମାର୍କେଟ ଓହ୍ଲେଇବେଲେ ବନ୍ଦ ହେଇଯିବ।
ଇଏ କହୁଛି ବ୍ଲଗ ବନେଇବା, ମାର୍କେଟ ଗଲେ ସବୁ ବ୍ଲଗର ବନ୍ଦ ହେଇଛି। ଇଏ ଖାଲି ମେଟ୍ରୋ ବ୍ଲଗ ଏକା ବନେଇବ।
ଦେଖେ,
ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଏବେ 10 ଦିନ ହେଲା ଆମେ ଗୋଟେ ପିଚ୍ ବନେଇଥିଲୁ ଆମ ଗାଁ ପାଖରେ। ଦେଖନ୍ତୁ ସେ ପିଚ୍ର ଅବସ୍ଥା। ସାଙ୍ଗମାନେ, ଆମେ ବନେଇଥିଲୁ, କାହା ନଜର ନାଗିଲା ଆମ ପିଚ୍ର, ପିଚ୍ ଅବସ୍ଥା କରି ଭାଙ୍ଗିକିରି ପଳେଇছে ରାତି ରାତି। ଦେଖନ୍ତୁ, ଏଠି ଶାବଳ ମାରା ହେଇଛି, ଶାବଳ ଟିଣ ଅଛି। ଶାବଳ ନ ଟାଳି ହେଲାରୁ ଆଇରି ଏଇଟାରେ ବାଡ଼େଇ ଦେଇଛେ। ଏଇଠି ହେଲେ ଶାବଳ ମରା ହେଇଛି ଦେଖ। ଆମେ ବନେଇବାର 10 ଦିନ ହେଇନି, 20,000 ଟଙ୍କା ସାରିକିରି ବନେଇଛୁ। ଜେସିବି ମାରିକିରି ପିଲାମାନେ ଏବେ ଆଇରି କାହାର କିଏ ଆଇରି ଭାଙ୍ଗି ଦେଇଛି ଦେଖ ରାତି ରାତି। ସୁବର୍ଣ୍ଣ, କ'ଣ କହିବ?
କଣ କହିବା, ଯୋଉ ପିଲା ଭାଙ୍ଗିଛି ତାଙ୍କର ଜାଣିଛି ନାଜ ଟିକେ ନାଗେ ତାହେଲେ। କଣ କହିବା ଜାଣିଛ, ଛାଡ଼। ଭାଙ୍ଗିଲା ତାକୁ ତ ଜାଣିଥିଲେ ମରିଯାଏ।
ଆମେ 10ଟା ଯାଇ ପିଲାମାନେ ବଇଥିଲେ, ଭଙ୍ଗା ହେଇନି। ଆମେ 10ଟା ବେଳେ ଯେତେବେଳେ ଘରକୁ ଯାଇନୁ, ସେତେବେଳେ ରାତି ରାତି ଆଇରି କିଏ ଭାଙ୍ଗି ଦେଇଛି।
ଆମେ ଯେତେବେଳୁ ମାରି ଦେଇଥିଲୁ ସେ ପିଲା, ଯୋଉ ପିଲା ଭାଙ୍ଗିଛି।
ଏବେ ଆମେ ସାରିଛୁ 17,000 ଟଙ୍କା ସାରିଛୁ, ଜେସିବି ମାରିଲୁ, ଏ ସିମେଣ୍ଟ ପକେଇ 17,000 ଟଙ୍କା ସାରିଛୁ। ଏବେ ଦେଖୁ ଦେଖୁ 10 ଦିନ 8 ଦିନ ହେଇଛି, ଏଇନେ ଅବସ୍ଥା କରିଦେଲେଣି। ହଁ।
ଗାଁ ପିଲାମାନେ ସବୁ ଖେଳୁଥିଲେ।
ଏବେ ଆଉ ଥରେ ସିମେଣ୍ଟ ଗୁରା ପକା ହଉ।
ମୁଁ କହିଲି କଣ ଏମିତି କରୁଛନ୍ତି? ମୁଁ ଦେଖିଲି, ମୁଁ କଣ ଆଉଥରେ ଖୋଲିଦେଲେ। ଆଉ ସେଇଠି ତ ବାଡ଼େଇ ଦେଇଛନ୍ତି।
ସେ କାଚର ବାଡ଼ ସେଇଠି ଆମ ସୁବିଧା ହେଉନଥିଲା ବୋଲି ଏଇଠି ଗଲୁ, ଗୋଟେ ଗାଁରେ ଜାଗାଟେ ଅଛି, ଏଇଠି ଲୋକମାନେ ଝାଡ଼ା ବହି ରଖୁଥିଲେ। ଏଇଟା ଆମେ ଜେସିବି ମାରି ସଫା କରି ସବୁ କଲାବେଳୁ ଏଇଠି ଆଉଥରେ ଇନି କରିଦେଇଛି।
ଏଇଟା ଭଲ ଇଏ, ଗାଁରେ ପିଲାମାନେ ଖେଳିବା ଭଲ ନା, ଟାଇମ୍ ପାସ୍ କରୁଛନ୍ତି।
ଆମେ ଏଇଠି ଲେଖିଛୁ ହେଲେ ଝାଡ଼ା ବୟ ମନା ହେଲେ ଲେଖିଛୁ ହେଲେ ଏଇଠି ଏଠାରେ ଝାଡ଼ା ବସନ୍ତୁ ନାହିଁ, ଡେଞ୍ଜର ଚିହ୍ନ ଦିଆହେଇଛି। ହେଲେ ଲୋକ ନାହିଁ ଏଠି ଝାଡ଼ା ବହି ପଛରେ। ରାଳପଲ୍ଲୀ ଖେଳ ପଡ଼ିଆ, GCC Gupteswar cricket club.
Gupteswar cricket club.
ଆମେ ଦେଖିଥିଲ କାଲି ଆମ ପିଚ୍ ଭାଙ୍ଗିଥିଲା। ପିଚ୍ ବର୍ତ୍ତମାନ ରିପେୟାର ହେଇଯାଇଛି। କାଲି ସନ୍ଧ୍ୟାବେଳେ ରିପେୟାର ହେଲା। ସେମାନେ ଆଉ ପୁରା ନୂଆରେ ରିପେୟାର ହେଲା। ଦେଖ, ସେମାନେ କିଏ ଭାଙ୍ଗିଛି ଆଉ ଜଣା ପଡ଼ିଲାନି ସେ ପିଲାଟା। ଏବେ ଆମର ମ୍ୟାଚ୍ ଖେଳିବାକୁ ଆଇଛୁ।